ବାଲିଅନ୍ତା ଅଞ୍ଚଳରେ ଦିନକୁ ଦିନ ଚୋରି ଡକାୟତି ବଢ଼ୁଥିବା ବେଳେ ନିଶା କାରବାର ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଆଜି ବାଲିଅନ୍ତା ପୋଲିସ କୌଣସି ସୂତ୍ରରୁ ଖବର ପାଇ ଅଚାନକ ଚଢ଼ଉ କରି ବାଲିଅନ୍ତା ଅଟାଳାଗଡ଼ ନିକଟରୁ 2 ଜଣ ଧଳାଜହର ବେପାରୀଙ୍କୁ ଅଟକାଇ ତାଙ୍କଠାରୁ 225 ଗ୍ରାମର ଧଳାଜହର ଜବତ କରିବା ସହ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ବେପାରୀ 2 ଜଣ ହେଲେ ବାଲେଶ୍ୱର ଅଞ୍ଚଳର ଶେଖ ଜାମସେଦ ଓ ପାହାଳଫାଣ୍ଡିର ଜଗନ୍ନାଥପୁରର ବାପି ନାୟକ। ଅଭିଯୁକ୍ତଙ୍କ ନିକଟରୁ ବ୍ରାଉନସୁଗାର ଜବତ କରିବା ସହ ତାଙ୍କ ନିକଟରୁ 4ଟି ମୋବାଇଲ, 48,000 ଟଙ୍କା, 2ଟି ବାଇକ୍ ଜବତ କରି କେସ୍ ନମ୍ବର 194/21ରେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ ହୋଇଛି। ଖୋର୍ଦ୍ଧାରୁ ଗଗନ ଭୋଇଙ୍କ ରିପୋର୍ଟ, ବ୍ଲାକ୍ ଆଇଟ୍ ନ୍ୟୁଜ୍ ଓଡ଼ିଶା।